କଥା ଶୁଣୁନାହାନ୍ତି ପିଚ୍ କ୍ୟୁରେଟର, କୋଚ୍, ଅଧିନାୟକ ଓ ମେଣ୍ଟରଙ୍କ ଅଭିଯୋଗ। ମ୍ୟାଚ୍ ହାରିଲେ ମନେ ପଡ଼େ ପିଚ୍। ପୁଣି ତେଜିଲା ଅଧିନାୟକ ଓ କ୍ୟୁରେଟରଙ୍କ ବିବାଦ। କୋଲକାତା ନାଇଟ୍ ରାଇଡର୍ସ ଇଡେନ୍ ଗାର୍ଡେନ୍ସରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଠାରୁ 4 ରନ୍ରେ ପରାସ୍ତ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ଅଧିନାୟକ ରାହାଣେ କ୍ୟୁରେଟରଙ୍କ କଥା ଉଠାଇଛନ୍ତି। ଆଇପିଏଲ୍ରେ ଘରୋଇ ଫାଇଦା ଉପରେ ବିତର୍କକୁ ଜୋରଦାର କରିବା ପାଇଁ ରାହାଣେ ଇଡେନ୍ ପିଚ୍ ଏବଂ ଏହାର କ୍ୟୁରେଟର ସୁଜନ ମୁଖାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। କେକେଆର୍ ଲଢ଼େଇକୁ ପ୍ରଶଂସା କରିବା ସହ ରାହାଣେ କୋଲକାତାର ଆଇକନିକ୍ ଗ୍ରାଉଣ୍ଡରେ ପରିସ୍ଥିତିକୁ ନେଇ ନିଜର ନିରାଶାକୁ ଲୁଚାଇ ପାରିନଥିଲେ। ପରାଜୟ ପରେ ରାହାଣେ ସ୍ପଷ୍ଟ ଭାବେ କହିଛନ୍ତି, ପ୍ରଥମେ ମୁଁ ସ୍ପଷ୍ଟ କରିଦେଉଛି ଯେ ସ୍ପିନରଙ୍କ ପାଇଁ କୌଣସି ସହାୟତା ମିଳିନାହିଁ। ଚଳିତ ଋତୁରେ ତିନୋଟି ଘରୋଇ ମ୍ୟାଚ୍ରେ କେକେଆର୍ର ଏହା ଦ୍ୱିତୀୟ ପରାଜୟ। ପିଚ୍ ବିଷୟରେ କହିବାକୁ ଯାଇ ରାହାଣେ ଇଡେନ୍ ପିଚ୍ କ୍ୟୁରେଟର ସୁଜନ ମୁଖାର୍ଜୀଙ୍କୁ ସିଧାସଳଖ ସମାଲୋଚନା କରିଛନ୍ତି। ଏବେ ଯଦି ମୁଁ କିଛି କହିବି, ତାହେଲେ କଥା ଆଗକୁ ବଢ଼ିବ। ଆମ କ୍ୟୁରେଟରମାନେ ବହୁତ ପବ୍ଲିସିଟି ପାଇଥିଲେ। ମୁଁ ଭାବୁଛି ସେହି ପବ୍ଲିସିଟିରେ ଖୁସି ଅଛନ୍ତି। ଏବେ ଯଦି ମୁଁ କିଛି କହିବି, ତାହା ବିବାଦରେ ପରିଣତ ହେବ ବୋଲି ରାହାଣେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କେକେଆର୍ ପାଖରେ ସୁନୀଲ ନାରିନ ଓ ବରୁଣଙ୍କ ଭଳି ଅଭିଜ୍ଞ ସ୍ପିନର ଅଛନ୍ତି, ହେଲେ ପିଚ୍ରୁ ସାହାଯ୍ୟ ମିଳୁନି। ଆଉ ଦୋଷ ଯାଇଛି ସିଧା କ୍ୟୁରେଟରଙ୍କ ଉପରକୁ। କ୍ୟୁରେଟର ସୁଜନ ମୁଖାର୍ଜୀ କହିଛନ୍ତି, ମୁଁ ଥିବା ପର୍ଯ୍ୟନ୍ତ ଇଡେନ୍ର ପିଚ୍ ବଦଳିବ ନାହିଁ। ଅନ୍ୟପଟେ ପିଚ୍ ବିବାଦରେ ଖାଲି ରାହାଣେ ନୁହେଁ, ସିଏସ୍କେ ଓ ଲକ୍ଷ୍ନୌ ଦଳର କୋଚ୍ ଓ ମେଣ୍ଟର ମୁହଁ ଖୋଲିଛନ୍ତି। ଚେପକରେ ଚେନ୍ନାଇର ପରାଜୟ ପରେ ପ୍ରଥମ ଥର ପାଇଁ କ୍ୟୁରେଟରକୁ ଦୋଷ ଦେଇଛନ୍ତି କୋଚ୍ ଷ୍ଟିଫେନ୍ ଫ୍ଲେମିଂ। କହିଛନ୍ତି, ଘରୋଇ ଦଳକୁ ଯେପରି ଫାଇଦା ମିଳିପାରିବ ସେ ଦିଗରେ କ୍ୟୁରେଟର କିଛି କରୁନାହାନ୍ତି। ସେହିପରି ଲକ୍ଷ୍ନୌ ଦଳର ମେଣ୍ଟର ତଥା ଟିମ୍ ଇଣ୍ଡିଆର ପୂର୍ବତନ ଦ୍ରୁତ ବୋଲର ଜାହିର ଖାଁ କହିଛନ୍ତି, ଲାଗୁଛି ବିପକ୍ଷ ଦଳର କ୍ୟୁରେଟର ଆସି ହୋମ୍ ଭେନ୍ୟୁ ଟିମ୍ର ପିଚ୍ ପ୍ରସ୍ତୁତ କରୁଛନ୍ତି। ଏସବୁ ବୟାନ ଆସିଛି ସେତେବେଳେ ଯେତେବେଳେ ଘରୋଇ ମାଟିରେ ଦଳ ପରାସ୍ତ ହେଉଛି। ହଁ, ଏହା ଠିକ୍ ଯେ କ୍ୟୁରେଟର ମାନେ ପିଚ୍ ଓ କୋଚ୍ଙ୍କ ହିସାବରେ, ଅର୍ଥାତ୍ ଘରୋଇ ପରିବେଶରେ ଯେପରି ହୋମ୍ ଟିମ୍ ଭଲ କରିପାରିବ ସେ ହିସାବରେ ପିଚ୍ ପ୍ରସ୍ତୁତ କରନ୍ତି। ହେଲେ ଚଳିତ ଆଇପିଏଲ୍ରେ ଏଥିରେ ଦେଖାଦେଇଛି ବଡ଼ ବ୍ୟତିକ୍ରମ। ଆଗକୁ ଯଦି ଏପରି ଧାରା ଜାରି ରୁହେ, ତେବେ ଫ୍ରାଞ୍ଚାଇଜ୍ ମାନେ ହୋମ୍ ଭେନ୍ୟୁକୁ ବଦଳାଇବାକୁ ବେଶୀ ସମୟ ଲାଗିବନି। Bureau report, Kanak News.